ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଆମେମାନେ ରେଡ଼ି ହେଇକି ବାପ ମା ଛୁଆ ବାହାରି ଗଲୁ ଆଜି ପୁରୀ। ଆଉ ପୁରୀ ଯିବା ରାସ୍ତାରେ ଆମକୁ ଟିକେ ଭୋକ ଲାଗିଲା, ସେଥିପାଇଁ ଟିକେ ଦହିବରା ଖାଉଛୁ। ଆଉ ମୁଁ ସୁନାକୁ ଏଠି ଟିକେ ଖୁଆଇ ଦେଉଛି ଖାଲି ବରା ଆଉ ସେଉ। ତ ଦହିବରା ଖାଇଦେବା। ଆଉ ଓଡ଼ିଶା ଆସିଛୁ ମାନେ ତ ଦହିବରା ଖାଉଛୁ, କାହିଁକିନା ଆଉ ସିଆଡ଼େ ତ ଦହିବରା ଆମକୁ ମିଳିବନି। ସେଥିପାଇଁ ଆମେ ଦହିବରା ଯେତେବେଳେ ଜଳଖିଆ କରିବାକୁ ଇଚ୍ଛା ହେଉଛି, ଟିକେ ଦହିବରା ଖାଇଦେଉଛୁ। ତ ଚାଲନ୍ତୁ, ଦହିବରା ଖାଇଦେଇ ଯିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି।
ତ ଫାଇନାଲି ଆପଣମାନେ ଗେସ୍ କରିକି ଜାଣିପାରୁଥିବେ ଆମେମାନେ ଆଜି କୁଆଡ଼େ ଯାଉଛୁ। ତ ଫାଇନାଲି ଆମେମାନେ ଯାଉଛୁ ଜଗା କତିକି। ବାପ ମା ଛୁଆ ଦୁଇ ଜଣ ଯାକ ବାଇକ୍ରେ ଆଜି ଚାଲିଲୁ, ଜଗାକୁ ଦର୍ଶନ କରିବୁ, ତା ସହିତ ଟିକେ ମଜାମସ୍ତି ହବ ଆଉ ଟିକେ ସମୁଦ୍ରରେ ଏନ୍ଜୟ କରିବା। ଆଉ ତମେ ଟିକେ କିଛି କୁହ, ବହୁତ ଦିନ ପରେ ବ୍ଲଗ୍ରେ ଆସିଛ।
ୟା ଆଗ ବ୍ଲଗରେ ଆମେ 2 ଜଣ ଥିଲୁ, ଏଥର ତିନି ଜଣ ହେଇଯାଇଛୁ।
ତ ମାନେ ବାହାଘର ପୂର୍ବରୁ ତ ଆପଣ ଦେଖିବେ, ପକ୍କା 3 ବର୍ଷ ପୂର୍ବରୁ ଆମେମାନେ 2 ଜଣ ଥିଲୁ, ବାଇକ୍ରେ ଯାଇଥିଲୁ। ଆଉ ଏଥର ତିନି ଜଣ ହେଇଯାଇଛୁ। ଆଉ ଟିକେ ପୁରୀରେ ଟିକେ ରହିବା, ଟିକେ ମଜାମସ୍ତି କରିବା ଆଉ ଆପଣମାନଙ୍କ ସହିତ ସେୟାର କରିବି ଯାହା ଯାହା ହବ। ତ ଚାଲନ୍ତୁ। ପିଲି ସାଇଡ଼ରେ ନଡ଼ିଆ ଗଛ ପୁରା ଭର୍ତ୍ତି। ଆମ ସେପଟରେ ଭଦ୍ରକରେ ଏତେ ନଡ଼ିଆ ଗଛ ମାନେ ଆଉ ଦେଖିବାକୁ ବି ମୋ ପାଉନି ନଡ଼ିଆ ଗଛ। ଆଉ ଏପଟରେ କେତେ ନଡ଼ିଆ ଗଛ, ସେଇଥିପାଇଁ ଏପଟରେ ବେଶୀ ଡାବ ଫାବ ବିକ୍ରି କରାଯାଏ। ଆଉ ତ ଆମେ ଆସିକି ପାଖାପାଖି ହେଇଗଲୁଣୁ। ଆଉ ମୋଟେ 6 କିଲୋମିଟର। ପୁରୀ ଆଉ ମୋଟେ 6 କିଲୋମିଟର। ଆମେମାନେ ପାଖାପାଖି ହେଇଗଲୁଣୁ। ଆମ ଏଇଠି ଗାଡ଼ି ଥଣ୍ଡା ହାୱା ବାଜିଲା, ସେ ଟିକେ ସକାଳୁ ଉଠି ପଡ଼ିଥିଲା 5ଟାରୁ, ସେଥିପାଇଁ ଶୋଇପଡ଼ିଛି। ତ ଚାଲନ୍ତୁ, ଡାଇରେକ୍ଟ ରୁମ୍ରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଶ୍ରୀ ଜଗନ୍ନାଥ ଧାମ। ଆସିକି ଆମେମାନେ ପହଞ୍ଚିଲୁ ବିଚ୍ ପାଖରେ। ବିଚ୍ ପାଖରେ ହିଁ ଆମର ରୁମ୍ ଅଛି, ସ୍ୱର୍ଗଦ୍ୱାର ପାଖାପାଖି। ତ ଆପଣମାନେ ଦେଖନ୍ତୁ ଟିକେ ବିଚ୍ର ଲୁକ୍ଟା। ପାଖାପାଖି 2 ବର୍ଷ ପରେ ଆମେମାନେ ଆସିଛୁ। ଆଉ ଏଇଟା ହିଁ ବହୁତ ବଢ଼ିଆ ଲାଗେ ଏଇ ବିଚ୍। ମାନେ ଜଗନ୍ନାଥଙ୍କୁ ଦେଖିଦେଲେ ଆଉ ବିଚ୍ ପାଖରେ ଆସିକି ବସିଗଲେ ମନ ପୁରା ଶାନ୍ତି ହେଇଯାଏ। ଫାଇନାଲି ଏଇଟା ହେଉଛି ଆମ ରୁମ୍। ଏଇଠି ହେଉଛି ମୁଁ, ଏଇଠି ସୁନା। ସୁନା, ହାଏ କରିଦ ବାବା। ଓହୋ, ଶାନ୍ତି। ବାଇକ୍ରେ ଆସିବା ଯେତିକି ମଜା, ବ୍ୟାଗ୍ ନେଇକି କାନ୍ଧ ପୁରା ମୋର ବଥା ହେଇଯାଇଛି। ତମର କାନ୍ଧ ବଥା ହେଇଗଲା? ଏସି ଏସି ୟାର ଯୋଉଠି ଏସି ଥିବ ସେଇଠି ଖୁସି ସୁନାଟା। ଓ ଓ ହଁ, ସେଇଟା ଏସି, ସେଇଟା ତାର ଏସି ରୁମ୍ ଟିକେ ଦରକାର। ଆଉ ଏଇ ଟିକେ ଲାଇଟିଂ ସିଷ୍ଟମ୍ ଦରକାର ତାର। ଆଉ କିଛି ଦରକାର ନାହିଁ, ରୁମ୍ ସାରା ଖାଲି। ଆଉ ରୁମ୍ରୁ ବାହାରିବାକୁ ବି ତାର ଇଚ୍ଛା ନୁହଁ। ତ ଚାଲନ୍ତୁ, ଟିକେ ଫ୍ରେଶ୍ ହେଇଯିବା ଆଉ ମନ୍ଦିର ଆଜି ଟିକେ ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ଯାହା କରିବା।
ତ ମ୍ୟାଡ଼ାମ୍ ଏଠି ପୁରା ରେଡ଼ି ହେଇଗଲେଣି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର। ସୁନା ବି ରେଡ଼ି। କ'ଣ ସୁନା, ରେଡ଼ି? ପୁରା ରେଡ଼ି। ଆମେ ହେଇକି ବସିଛୁ, ଆମର ଅଧଘଣ୍ଟା ଉପରେ ହେଇଗଲାଣି, ଆମେ ରେଡ଼ି ହେଇକି ବସିଛୁ।
ଅଧଘଣ୍ଟା ହେଇଗଲା।
ଆଉ କେତେ?
ଲେଡିଜକୁ ଟିକେ ଟାଇମ୍ ଲାଗେ। ଆଉ ବିଶେଷ କରି ଶାଢ଼ୀ ଟିକେ ପିନ୍ଧିଲେ ମୋତେ ଟିକେ ଲେଟ୍ ଲାଗେ। ଡ୍ରେସ୍ ପିନ୍ଧିଲେ ମୁଁ ଫଟାଫଟ ରେଡ଼ି ହେଇଯିବି, କିନ୍ତୁ ଶାଢ଼ୀ ପିନ୍ଧିଲେ ମୋତେ ଟିକେ କଷ୍ଟ ଲାଗେ, ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗେ।
ତ ଆମେ ଆସିକି ଆଗେ ଯେଉଁ କାମ ପାଇଁ ଆମେ ପୁରୀ ଆସନ୍ତି, ମେନ୍ ହେଉଛି ଜଗାର ଦର୍ଶନ। ଜଗାକୁ ଦର୍ଶନ କରିଦେବୁ, ଅଭଡ଼ା ଟିକେ ଖାଇଦେଲେ ବାସ୍ ଆତ୍ମା ଶାନ୍ତି, ତାପରେ ଯାହା ବି କରିପାରନ୍ତି। ତ ସେଇ କାମଟା ଆଗେ ନିପଟେଇ ଦେବା। ଶୀତ ପଡ଼ିଥିଲା ବୋଲି ଭାବୁଥିଲୁ, କିନ୍ତୁ ଖରା ଗରମ ଏଠି ବହୁତ ହେଉଛି।
ଦେଖିବା ଆଜି କେତେ ଖରା ହେଉଛି।
ତ ଆମମାନେ କେମିତି ଲାଗୁଛି ନିହାତି କମେଣ୍ଟ କରି ନିହାତି ଜଣାଇବେ। ମୋର ତ ଅଧା ହେଇଯାଇଛି, ଆଉ ଟିକେ ଜଷ୍ଟ ବାକି ଅଛି, ଖାଲି ସିନ୍ଦୁର ଲଗେଇବା, ବିନ୍ଦି ଲଗେଇବା।
କ'ଣ ବଦମାସି ଚାଲିଛି? ଚୁପ୍ ହେଇଗଲ କାହିଁକି? କ୍ୟାମେରା ଆଗରେ ଚୁପ୍ ହେଇଯାଉଛି, କିନ୍ତୁ ଦେଖି ବଦମାସି କର।
ତ ମୋର ଫାଇନାଲ୍ ଲୁକ୍ ଆପଣମାନେ ଦେଖିପାରୁଥିବେ, ଆଉ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସାର୍ ବି ଏଠି ରେଡ଼ି ହେଇଗଲେଣି, ତ ଚାଲନ୍ତୁ ଏବେ ଆମେ ଯିବା। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ମୁଁ କେମିତି ଲାଗୁଛି। ତ ଫାଇନାଲି ଆମମାନେ ଆସିକି ଜଗା ପାଖରେ ପହଞ୍ଚିଗଲୁ, ଏବେ ତାକୁ ଦେଖିବାର ପାଲା। ତ ଫାଇନାଲି ଆମମାନେ ଆସିକି ପହଞ୍ଚିଗଲୁ।
ଏଇଠି ଜୟ କରିଦେ, ଜୟ ଜଗନ୍ନାଥ।
କହିଲ ସୁନା। ଲାଇନରେ ଠିଆ ହେବା ପାଇଁ ଇଏ ହେଇଛୁ, ଆଉ ଗୋଲୁ ନେଇ ତାଙ୍କର ମୋବାଇଲ ଆଉ ଜୋତା ତାଙ୍କର ଏଠି ଷ୍ଟାଣ୍ଡରେ ରଖିଦେବେ। ତାପରେ ଠାକୁରଙ୍କ ଦର୍ଶନ ହେଇସାରିଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଭିଡ଼ିଓ। ତ ଆମେ ଠାକୁର ଦର୍ଶନ କରିକି ଏବେ ଇଏ କରିକି ବାହାରିଲୁ ବାହାରକୁ। ବହୁତ ହି ଭିଡ଼, ବହୁତ ଭିଡ଼, ଭିଡ଼କୁ ଖରା ପ୍ରଚୁର, ମୁଣ୍ଡ କ'ଣ ହେଇଗଲା। କାକୁଡ଼ି ଖାଇବ ସୁନା? ଖାଇବନି? ଶୋଇ ନିଦ ଆଇଲାଣି ତାକୁ ପ୍ରଚୁର। ହେଇ ହେଇ କାକୁଡ଼ି ଖାଇବା।
ଭାଉଜ, କେତେ ଲେଖା ଦେଲ ଗୋଟେ?
ଫାଇନାଲି ଆମେ ତ ଟିକେ ଶୋଇକି ଉଠି ପଡ଼ିଲୁ, ଆଉ ଏବେ ଟିକେ ରେଡ଼ି ହେଇଯାଇଛୁ ଟିକେ ଯିବା ପାଇଁ ବିଚ୍କୁ, ଆଉ ଟିକେ ମନ୍ଦିର ପାଖକୁ ବି ଯିବୁ, ଟିକେ ବୁଲାବୁଲି କରିକି ଆସିବୁ, କାହିଁକିନା ସେତେବେଳେ ଖରାରେ ଜମା ବି ବୁଲାବୁଲି ହେଇପାରିଲାନି। ସେଥିପାଇଁ ମୁଁ ପୁରା ରେଡ଼ି ହେଇଯାଇଛି, ସୁନା ଏଗୁଣା ଡ୍ରେସ୍ ପିନ୍ଧୁଛି। ତ ଚାଲନ୍ତୁ ଏବେ କ'ଣ ହେଉଛି ମନ୍ଦିର କତିରେ ଟିକେ ଟିକେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଉ ମୋର ଫାଇନାଲ୍ ଲୁକ୍। ଆମମାନେ ତ ଆସିଗଲୁ ଏଖଣ ପୁରୀ ବଡ଼ଦାଣ୍ଡକୁ। ଆଉ ପୁରୀ ବଡ଼ଦାଣ୍ଡ ଆସିଲେ ତା ହାୱା ଗୋଟେ ଅଲଗା ପ୍ରକାର ଲାଗେ, ବହୁତ ବଢ଼ିଆ ଲାଗେ। ସାର୍ ତାଙ୍କର ବାଇକ୍ ଚଲାଉଛନ୍ତି, ମୋ ସୁନା ଏଇଠି ବସିଛି। ବାବା ତାର ନିଦ ଜମା ଭାଙ୍ଗୁନି। ଆଉ ଏଇଠି ଦେଖ କି ସୁନ୍ଦର ଦେଖାଯାଉଛି ମନ୍ଦିର, ସୁନ୍ଦର ଦେଖାଯାଉଛି ପତିତ ପାବନ ବାନା, ଦେଖିକି ମନ ପୁରା ଭରି ଯାଉଛି। ସୁନା କୋଉଠି ଢୋ ହେଲା? ବହୁତ ସୁନ୍ଦର ଲାଗିଲା ସତ କଥା। ଆମେ ଆସି ଠିକ୍ ଟାଇମ୍ରେ ପହଞ୍ଚି ଯାଇଛୁ। ଗୋଟେ ମେଢ଼ ବି ଗଲା, ଆମେ ବି ଦେଖିଲୁ, ଠାକୁରଙ୍କ ଆଳତି ବି ପାଇଗଲୁ, ଆଳତି ହେଇସାରିଥିଲା। ଆସିକି ସମୁଦ୍ରରେ ପହଞ୍ଚିଗଲୁ। ସମୁଦ୍ରକୁ ଆସିଲେ ଗୋଟେ ଅଲଗା ଶାନ୍ତି ଲାଗେ। ରାତି ହେଲାଣି ବସିବ, କାଲି ଦିନରେ ବସିବ ଓଟରେ, ରାତିରେ ଆଜି ଭଲ ଲାଗିବ। ଦେଖ ପାଣି କେମିତି ଆସୁଛି ବାବା, ସୁ ସୁ ହେଇକି ଦେଖ।
ପାଣି ଦେଖ, ପାଣି। ସକାଳେ ଆସି ଗାଧୋଇବା ଏଇଠି ହେଲା। ସମୁଦ୍ର କୂଳରେ ବସିକି ପୁରା ସୁଇଟ୍ କର୍ଣ୍ଣ ମଜା ନିଆ ହଉଛି।
କିଏ ରେ?
ଭୋକ ଲାଗିଥିଲା, ଯାହା ଅବଢ଼ା ଖିଆ ହେଇଥିଲା, ଆଉ କିଛି ଖିଆ ହେଇନି।
ଖାଇନୁ।
ଓଡ଼ିଶାରେ ଏଇଟା କିନ୍ତୁ ଟେଷ୍ଟ ଲାଗେ।
ବାଦାମ ସହିତ ମଟର।
ପିଆଜ ଟିକେ, ଏଇଟା ବି ବଢ଼ିଆ ଲାଗେ।
ବାକି ସବୁ ଜାଗା ନେଇକି ଅଲଗା ଅଲଗା ଅଛି ଆଉ।
ଆମେ ଯୋଉ ସେଠି ଖାଉ।
আমাদের আরো কজন আছে? ওদিকে দাঁড়াও। হ্যাঁ, 2 মিনিট রুকে যাও उधर भैया।
Tasty tasty.
ଏଗୁଡ଼ା ଯାହା ଖାଇବା କଥା ଏଇଠି ଖାଇଦେବୁ, ଆଉ ସିଆଡ଼େ ଗଲେ ମିଳିବନି ସବୁ। ସେଇଥିପାଇଁ ମନର ଇଚ୍ଛା ପୂରଣ ହେଇଯାଉଛି।
ସବୁ ରକମର ଖାଉଛନ୍ତି। ଏବେ ଯିବେ ଜେଲକୁ, ବନ୍ଦିଖାନା। ସେଠି ନା ଲଙ୍କା ଚପ୍ ଅଛି, ନା କୋବି ଚପ୍ ଅଛି, ନା ମକା ଅଛି, ନା କିଛି କିଛି ନାହିଁ ସେଠି। ଖାଲି ଅଛି ସେଇ ଗୁପଚୁପ, ଦହିବରା, ଦହି ପୁଚକା।
ଦହିବରା ମିଳେ ନା, ସେଇଥିପାଇଁ ଓଡ଼ିଶା ଆସି ଯେତେ ଇଚ୍ଛା ସେତେ ଦହିବରା ଖାଉଛି।
ଦହିବରା ନୁହଁ ଗୋ, ଦହି ପୁଚକା ମିଳେ ନା। ମତେ ମଝିରେ ମଝିରେ ଖୁଆଇ ଦଉଛନ୍ତି। ମୋ ସସ୍ଟା ଦିଅନି, ଏ ଦିଅନି ଦିଅନି, ମୁଁ ଖାଇବିନି ସସ୍।
ବାବା ଖାଇବେନି ସସ୍, ତମେ ଖାଅ।
ବହୁତ ବଢ଼ିଆ ଲାଗୁଛି, ବହୁତ ଦିନ ପରେ ଖାଇଲେ ନା।
I love you.
Plane plane ସେ ଉଡ଼ିବନି, ସେ ସେମିତି ବୁଲିବ ଖାଲି। ଯୋଉଟା ଉଡ଼ିବ ଆମେ ସେଇଟା ନେବା, ହେଲା।
କଲରଟା ନେବା।
ହଁ, ୟେଲୋ ଭଲ ଲାଗୁଛି।
200, ଲାଷ୍ଟ ଫାଇନାଲ ରେଟ୍ 200, ଏଗୁলো 350।
ନବା ନବା ନବା।
150।
ତ ସୁନାର ଏଇଟା ପସନ୍ଦ ହେଇଯାଇଛି।
ଥାକରେ ଏଗୁଡ଼ା ସଜେଇବା ପାଇଁ।
ନା ନା ନା, ତମେ ଥାକ
ନା ନା, ଏଇଟା ଖଟରେ ସଜେଇବା ପାଇଁ ନା କଣ?
ହଁ।
ରୁହ ବାବା ରୁହ।
ଆଉ କୋଉଟା ଫ୍ୟାନ୍ଟା ନା?
ହଁ, ଏ ସୁନା ପାଇଁ ଗୋଟେ ଫ୍ୟାନ୍। ଏ ଚାର୍ଜର।
ସେ ବକ୍ସ ସମେତ।
କଣ ଆସିବ?
ଏଇ ଏଇଟା ନେଇନି, ଏଇଟା ହିଁ ନେଇନି, ଭଲ ଅଛି ଏଇ କଲରଟା ଏଇଠି।
ଭଲ ରହିବ।
ସେଇ ଦିଟା ଦେଇଦିଅ।
ସେମ୍ କଲର୍ ଦେବି ତ?
ହଁ। ଏଇଟା ବହୁତ ସୁନ୍ଦର ଲାଗୁଛି।
କୁନି ବି ମୁଣ୍ଡ ହଲେଇବ ଟୁଙ୍ଗ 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 ଟୁଙ୍ଗ।
ନବା ନବା ନବା, ନେଇକି ଯିବା, ନେଇକି ଯିବା, ନେଇକି ଯିବା। ରୁହ, ଅଙ୍କଲ ଦେବେ। ଏଇଟା ନା? ଠିକ ଅଛି। ଚେକ୍ କରିଦିଅନ୍ତୁ।
ଖୋଲି ଚେକ୍ କରିଦିଅ।
ମନା କର ସବୁ ଯାଇ ଯାଇ।
ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ଏଇ ସେମ୍ ଜିନିଷ ଆମକୁ ଅଲଗା ଦୋକାନୀ କେତେ 350 କହିଲା ନା, ଇଏ ଭାଇନା 200 ଟଙ୍କାରେ କହିଲେ। ବହୁତ ସୁନ୍ଦର।
ଏଗୁଡ଼ା ଦେଖ, ୟୁନିକ୍ ଜିନିଷ ଗୁଡ଼ା। ବାବା ରୁହ, ପାଟି କରିବେ ଅଙ୍କଲ। ଏଇଟା ଟିକେ ଖୋଲିକି ଦେଖେଇଦେଲେ ଚାଲୁଛି।
ସବୁ ଚେକିଂ ନ କଲେ ଆମର ଲସ୍।
ଭଲ ହେଇଛି।
100 ଟଙ୍କା କିଛି ଖରାପ ନାହିଁ ଆଜ୍ଞା। 200 ଲେଖେ ବିକିଥିଲା ଆମେ ଏଇଟା। 200 ଲେଖେ ପ୍ୟାଣ୍ଟ ବିକା ହେଇଛି ଆମର। ଏଇନା କମ୍ ହେଇଗଲା।
ବହୁତ ବୁଲାବୁଲି ହେଇଗଲା, ସେଥିପାଇଁ ଆମେ ଆସିକି ଟିକେ ଡିନର୍ କରିନେଉଛୁ। ନାନ୍ ତା ସହିତ ଚିକେନ୍ କଢ଼ାଇ ମସଲା ବହୁତ ହି ଟେଷ୍ଟି ଥିଲା। ଖାଇଦେଇକି ଚାଲନ୍ତୁ ରୁମ୍କୁ ଯିବା।
ଖାଇକି ଗୋଟେ ପିଲାର ଏନର୍ଜି ହେଇଯାଇଛି, ସେଥିପାଇଁ ତାର ଚାଲି ଚାଲିଆ ନିଜେ ନିଜେ ଛାତ ଉପରକୁ, ଦିତାଲା ଉପରକୁ ଆସିଲା। ଏଇଟା ଏଇଟା ଏଇଟା। ଫାଇନାଲି ରୁମ୍କୁ ଆସିଗଲୁ, କାମ ସବୁ ଶେଷ।
ତ ଆଜିର ଦିନ ସାରାର ବୁଲାବୁଲି ତ କମ୍ପ୍ଲିଟ୍ ହେଇଗଲା। ଆମେମାନେ ଆଜି କ'ଣ କ'ଣ କରୁଛୁ, ଆପଣମାନଙ୍କ ସହିତ ସବୁ ସେୟାର କରୁଛୁ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।